ଆମେ ଦାବି ରଖିଛୁ ଜଲ୍ଦି କୋର୍ଟରେ କେସ୍କୁ ଫାଇନାଲ୍ କରିକି ଆମକୁ ଏଇ ମାସ ସୁଦ୍ଧା ଜଏନିଂ ଦିଆଯାଉ।
ଗୋଟେ ପୁଅ ଯେବେ ଚାକିରି ପାଇବ, ତା ବାପା ପାଇଁ ସବୁଠୁ ବଡ଼ ଗର୍ବ କ'ଣ ଯେ ଲୋକଙ୍କୁ କହିବି ଯାଇ ମୋ ପୁଅ ଚାକିରି କରିଛି। କିନ୍ତୁ ମୋ ବାପା ଘରୁ ବାହାରି ପାରୁନାହାନ୍ତି। ଘରୁ ବାହାରିଲେ ଲୋକ କୋଶ୍ଚିନ୍ କରୁଛନ୍ତି ଯେ ତୋ ପୁଅ ଜଏନିଂ କେବେ ଯିବ, ତା ଚାକିରି ହେଇଛି ତ?
ଦୀର୍ଘ 3 ମାସ ହେଲା ଆମେ ଜଏନ୍ ନିଯୁକ୍ତି ପତ୍ର ପାଇଥିଲେ, ପାଇସାରିଥିବା ସତ୍ତ୍ୱେ ବି ଆମକୁ ଜଏନିଂ ମିଳୁନାହିଁ। ସରକାର ଯେଉଁ କଲେ, ଆମର ଭୁଲ କ'ଣ? ଆମେ ଏଠି କ'ଣ ପାଇଁ ଏଠି ରାଜରାସ୍ତାରେ ଆଜି ଗୋଟେ ବସିଛୁ?
ମୋ ନାଁ ସୁନୀଲ ପାଲ। ମୁଁ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରୁ ଆସିଛି। ମୁଁ ମାଲକାନଗିରି ବାଟେଲ। ଆମେ ଆଣ୍ଠେଇଛୁ, ଆମକୁ 4 ମାସ ହେଲା ଆମେ ବସିଛୁ, ନିଯୁକ୍ତି ପତ୍ର ପାଇକି ବି ଘରେ ବସିଛୁ। ଆମେ ହାତ ଗୋଡ଼, ଆମକୁ ନିଯୁକ୍ତି ସରକାର ଦେବ। ଆମେ IRB ପାଇଁ ଆସିଛୁ, IRB ନିଯୁକ୍ତି ପାଇଁ ଆସିଛୁ। ଅସୁବିଧା, ଆମେ ଦୀର୍ଘ 10 ମାସ ହେଇଗଲାଣି ରିକ୍ରୁଟମେଣ୍ଟ ପ୍ରୋସେସକୁ 10 ମାସ ହେଇଗଲାଣି, ଏବେ ବି ଆମେ ଘରେ ବସିଛୁ। ଆମେ କେତେ ହାତ ଗୋଡ଼, ଯଦି ଆମ ହାତ ଗୋଡ଼ କିଛି ହେଇଯାଉଛି କି ଦେହ କିଛି ହେଇଯାଉଛି, ଆମକୁ ନିଯୁକ୍ତି ଦେବ କିଏ? ଆଉ ଦାୟୀ ରହିବ କିଏ? ଆମେ ଦାବି ରଖିଛୁ ଜଲ୍ଦି କୋର୍ଟରେ କେସ୍କୁ ଫାଇନାଲ୍ କରିକି ଆମକୁ ଏଇ ମାସ ସୁଦ୍ଧା ଜଏନିଂ ଦିଆଯାଉ।
ଆମ ଜଏନିଂ ଲେଟର୍ ବି ପଳେଇ ଆସିଛି, ଦେଖିଲା ବେଳକୁ ଆମ ଜଏନିଂ ମିଳୁନାହିଁ ଆମକୁ।
ସବୁଠୁ ବଡ଼, ଗୋଟେ ପୁଅ ଯେବେ ଚାକିରି ପାଇବ, ତା ବାପା ପାଇଁ ସବୁଠୁ ବଡ଼ ଗର୍ବ କ'ଣ ଯେ ଲୋକଙ୍କୁ କହିବି ଯାଇ ମୋ ପୁଅ ଚାକିରି କରିଛି। କିନ୍ତୁ ମୋ ବାପା ଘରୁ ବାହାରି ପାରୁନାହାନ୍ତି। ଘରୁ ବାହାରିଲେ ଲୋକ କୋଶ୍ଚିନ୍ କରୁଛନ୍ତି ଯେ ତୋ ପୁଅ ଜଏନିଂ କେବେ ଯିବ, ତା ଚାକିରି ହେଇଛି ତ? ଆମେ ବି ଘରୁ ବାହାରି ପାରୁନୁ, ଆମେ ଘରେ କହିଦେଇ ରହୁଛୁ। ତ ଭାରି ଦୁଃଖ ଲାଗୁଛି, ବହୁତ ଡିପ୍ରେସନ୍ ଆସିନୁ, 3 ମାସ ରାତି ଶୋଇପାରୁନୁ। ଆମ ବାପା ମା ଘରୁ ବି ବାହାରି ପାରୁନାହାନ୍ତି, ତାଙ୍କୁ ଲାଜ ଲାଗୁଛି, ଲୋକ ଏମିତି କୋଶ୍ଚିନ୍ କରୁଛନ୍ତି। ତ ଆମର ଏତିକି ଅନୁରୋଧ, ସରକାର ଖୁବ୍ ଶୀଘ୍ର ଜଏନିଂ ଦିଆଯାଉ। ଆମକୁ ତ ନିଯୁକ୍ତି ଦିଆଯାଉନି, ଆମକୁ ଜଏନ୍, ଆମକୁ ମାର୍ଚ୍ଚ 17ରେ ଜଏନିଂ କରିବା ଥିଲା, 14 ତାରିଖ ଆମକୁ ମନା କରାଗଲା ଯେ କେସ୍ ହେଇଛି, କେସ୍ ସରିଯାଉ ତ ମାସ ଜଏନିଂ କରିବ। ଅଫିସିଆଲ କିଛି ବି ନୋଟିସ୍ ଆସିନି। ତ 3 ମାସ ହେଲା ଯେ କିଛି ବି ଆମକୁ ଜଣାଯାଉନି। ଆମର ଭୁଲ କ'ଣ ଅଛି? ଓଭରେଜ୍ ପିଲା କେସ୍ କଲେ, ତାଙ୍କ ସେ ଆମର ଏତେ ଭୁଲ କ'ଣ ରହିଲା? ତ ଆମର ଏତିକି ଅନୁରୋଧ ସରକାର କରୁଛୁ, ଆମେ 1853 ପିଲାଙ୍କୁ ଖୁବ୍ ଶୀଘ୍ର ଜଏନିଂ ଦିଆଯାଉ।
ଏଠି ସବୁ ଆମର ଯେଉଁ 1853 ପିଲା ଯେଉଁ ଭେକେନ୍ସି ବାହାରିଥିଲା OSSB, IRB ଆଉ SSBର, 1853 ପିଲା ଯେଉଁ ଉତ୍ତୀର୍ଣ୍ଣ ହୋଇଥିଲେ, ସେଥିରେ ଆଜି ସମସ୍ତେ ଆମେ ଏଠି ଗୋଟେ ଶାନ୍ତିପୂର୍ଣ୍ଣ ରାଲି କରୁଛୁ। କାରଣ ଦୀର୍ଘ 3 ମାସ ହେଲା ଆମେ ଜଏନ୍ ନିଯୁକ୍ତି ପତ୍ର ପାଇଥିଲେ, ପାଇସାରିଥିବା ସତ୍ତ୍ୱେ ବି ଆମକୁ ଜଏନିଂ ମିଳୁନାହିଁ। ଯେଉଁ ନିଯୁକ୍ତି ପତ୍ର ପାଇଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଟ୍ୱିଟ୍ ମାଧ୍ୟମରେ ଆମକୁ 1853 ପିଲାଙ୍କୁ ସମ୍ବର୍ଦ୍ଧନା ଜଣାଇଥିଲେ ଆଉ ଶୁଭେଚ୍ଛା ମଧ୍ୟ ଦେଇଥିଲେ। ତାପରେ ସେ ଯେଉଁ କଥା, ଯେଉଁ ଟ୍ୱିଟ୍ର ଭ୍ୟାଲୁ କ'ଣ ରହିଲା? ବର୍ତ୍ତମାନ ସୁଦ୍ଧା ଆମେ ବେକାର ହୋଇ ଘରେ ବସୁଛୁ। ନିଯୁକ୍ତିର ସ୍ୱପ୍ନ ଦେଖାଇ କ'ଣ ସରକାର ପିଲାମାନଙ୍କ ମନ ଭାଙ୍ଗୁଛନ୍ତି? ଆମର ଭୁଲ କ'ଣ? ସରକାର ଯେଉଁ କଲେ, ଆମର ଭୁଲ କ'ଣ? ଆମେ ଏଠି କ'ଣ ପାଇଁ ଏଠି ରାଜରାସ୍ତାରେ ଆଜି ଗୋଟେ ବସିଛୁ? ଏଇ ପିଲା ଯେଉଁ 1853 ପିଲା, ଯୁବପିଢ଼ି ଆଜି ରାସ୍ତାରେ ଆଜି କ'ଣ ପାଇଁ ଓହ୍ଲେଇଛି? ଏଥିରେ କ'ଣ ସରକାରଙ୍କର କିଛି ଭୁଲ ରହୁଛି? ତଥାପି ସବୁ ପରେ ବି ଆମେ ସରକାରଙ୍କ ଉପରେ ଦୃଢ଼ ଭରସା, ଆଶା ଭରସା ଅଛି, ସରକାର ଆମ କଥା ବୁଝିବ। ସେଥିପାଇଁ ଆମେ ଏଠି ଗୋଟେ ଶାନ୍ତିପୂର୍ଣ୍ଣ ରାଲି କରୁଛୁ। ମୋହନ ସରକାର ଲୋକଙ୍କ ସରକାର। ସେଥିପାଇଁ ଆମେ ଏଠି ଗୋଟେ ଶାନ୍ତିପୂର୍ଣ୍ଣ ରାଲି କରୁଛୁ, ଯେଉଁଥିପାଇଁ ଆମେ 1853 ପିଲାରୁ କିଛି ପିଲା ଏଠି ଏକାଠି ହେଇଛୁ ଆଉ ମୋହନ ସରକାରଙ୍କୁ ଅନୁରୋଧ କରୁଛୁ, ହାତ ଯୋଡ଼ି ଅନୁରୋଧ କରୁଛୁ, ଆମକୁ ନିଯୁକ୍ତି ପତ୍ର ଦେଇଛନ୍ତି, ଆମକୁ ଖାଲି।